ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଆନ୍ଦୋଳନ କରାଯାଉଛି ଏବଂ ଲଗାତାର 3 ଦିନ ହେବ ଏହି ଯୋଜନାକୁ ବିରୋଧ କରାଯାଉଛି। ବିହାର ସମେତ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶରେ ପ୍ରତିବାଦ ହେଉଛି। ସିକନ୍ଦରାବାଦରେ ପ୍ରତିବାଦ ସମୟରେ ଜଣେ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ବିରୋଧ ଉଗ୍ର ରୂପ ଧାରଣ କରିଛି। ପ୍ରାୟ 200 ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଲଗାତାର 3 ଦିନ ହେବ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିହାର ସମେତ ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶରେ ଜୋରଦାର ପ୍ରତିବାଦ କରାଯାଉଛି। ସିକନ୍ଦରାବାଦରେ ପ୍ରତିବାଦ ବେଳେ ଜଣେ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଏବେ ଉଗ୍ର ରୂପ ଧାରଣ କରିଛି।